ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଜିତ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ୟା ପୂର୍ବ ଥର ତ ମୁଁ ଆପଣମାନଙ୍କୁ ମ୍ୟାରିଟାଇମ୍ ମ୍ୟୁଜିୟମ୍ର ଦେଖେଇଥିଲି, ଯେଉଁ ମିରର ମେଜ୍ ଆମର ଭୁଲ ଭୁଲେଇଆ ଅଛି, ଆଉ ଆକ୍ୱାରିୟମ୍ ଦେଖେଇଥିଲି। ଏଥର ପୁଣି ଆଜି ଆମେ ବାହାରିଛୁ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯିବା ପାଇଁ, କାହିଁକିନା ଗୋଟେ ଆମେ ମିସ୍ କରି ଯାଇଥିଲୁ, ସେଇଟା ହେଲା 4D HFX hall. ତ ଯିବା ଆମେ, ବୁଲିକି ଆସିବା ଆଉ ଦେଖିବା ତା ଭିତରେ କ'ଣ ସବୁ କ'ଣ କ'ଣ ରହିଛି, କ'ଣ ନାହିଁ। ମୁଁ ଆପଣଙ୍କୁ ସବୁ ଦେଖେଇବି। ଆପଣ ମୋ ସହ ଫାଷ୍ଟରୁ ଲାଷ୍ଟ ଯାଏଁ ଏମିତି ଯୋଡ଼ି ରୁହନ୍ତୁ। ଆଉ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲ୍ଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଚାଲନ୍ତୁ ଯିବା। ମୁଁ ଯେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କ'ଣ ସବୁ ଅଛି, କ'ଣ ନାହିଁ ଭିତରେ, 4D HFX hall ଭିତରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ହୁଏ, କ'ଣ ନାହିଁ, ସବୁ ଆପଣଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଯିବା ଏବେ। ଫ୍ରେଣ୍ଡସ୍, ଆମେ 4D HFX hall ଭିତରେ ପଶି ଯାଇଛୁ ଆଉ ଆମକୁ ଗୋଟେ ଗୋଟେ ଚଷମା ଧରେଇ ଦେଇଛନ୍ତି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଦେଖିପାରୁଥିବେ, ଆମକୁ ଗୋଟିଏ ଗୋଟିଏ ଚଷମା ଧରେଇ ଦେଇଛନ୍ତି। 4D HFX hall ଭିତରେ ଆମେ ଅଛୁ। ଏ ହେଲା ହଲ୍। ଏଠି କିଛି ଭିଡ଼ ବି ଅଛି, ଲାଗି ରହିଛି ବହୁତ ସାରା, ଦେଖିପାରୁଥିବେ। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ଭିତରେ ସବୁ କ'ଣ କ'ଣ ହେଉଛି। ମ୍ୟାଡ଼ାମ, ଏଠି ତ ଚଷମା ଗୋଟେ ଗୋଟେ ଧରେଇ ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ 4D HFX hall ଭିତରେ କ'ଣ କ'ଣ ସବୁ ହେଲା। ମୋତେ କାହିଁ ବେଶୀ କିଛି ଠିକ୍ ଲାଗିଲାନି। 4D ଲେଖା ହେଇଛି, ହେଲେ ସେମିତି କିଛି ଲାଗିଲାନି।
ଫାଷ୍ଟ କଥା ତ ତାଙ୍କର କ୍ୟାମେରା ଯେଉଁ ସରି ଚଷମା ଟିକେ ଡ୍ୟାମେଜ୍ ଅଛି, ସେତେ ବି ଭଲ କିଛି ଜଣାପଡ଼ୁନି। କିନ୍ତୁ ଚେୟାର ଗୁଡ଼ା ଏତେ ଜୋରେ ହଲୁଛି ଆଉ ପାଣି ସ୍ପ୍ରେ ହେଉଛି। ଦେଖନ୍ତୁ, ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଯାଇଛି, ପାଣି ସ୍ପ୍ରେ ଭିତରେ ହେଉଥିଲା। ଆଉ ଚେୟାର ଗୁଡ଼ା ଏତେ ଜୋରେ ହଲୁଛି, ସେମିତି ଲାଗୁଛି ଭାଙ୍ଗିଯିବ। ଆଉ ରହିଲା କ୍ୱାଲିଟି, ଦେଖିବା କ୍ୱାଲିଟି, ମେନ୍ କଥା ହେଲା ଚଷମାର କ୍ୱାଲିଟି ଠିକ୍ ନାହିଁ, ସେ ଡ୍ୟାମେଜ୍ ହେଇଗଲାଣି ଟିକେ ଟିକେ, ତ ସେଥିପାଇଁ ସେତେ ବି ଭଲ ଲାଗୁନି। କିନ୍ତୁ ନର୍ମାଲି ଠିକ୍ଠାକ୍ ଅଛି। ଆଉ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଓହୋ, ଏଇଟା ଗୋଟେ ଟେମ୍ପଲଟା। ଓ ମାଇ ଗଡ଼୍, ଏଠି ଗୋଟେ ବାଘ ଶୋଇଛି ଦେଖ। ମ୍ୟୁଜିୟମ୍ ଭିତରେ ବାଘ ପଶି ଆସିଛି। ଏଠି ମ୍ୟାଡ଼ାମ୍ ଆମର ବସିଛନ୍ତି ଭଳିଆ। କ'ଣ କହୁଛୁ? ଆଉ ଏଇଠି ଆମର ଗୋଟେ ବିଶାଳ ଡଙ୍ଗା ଅଛି ବାହାରେ ଆମର ଯେଉଁ ଏଇଟା ତ ଆମେ ଏବେ ଗାର୍ଡ଼େନରେ ବୁଲୁଛୁ, ତ ଦେଖିପାରୁଥିବେ ଆଉ ଗାର୍ଡ଼େନ ଭିତରେ ବିଶାଳ ଡଙ୍ଗା ଗୋଟିଏ ଅଛି, ଦେଖିପାରୁଥିବେ। ଏଇଠି ଭଲ ବରଗଛ ଗୋଟିଏ ଅଛି, ଯାହା କି ଲୋକଙ୍କୁ ବହୁତ ସାହାଯ୍ୟ କରୁଛି। ଭଲ ପବନ ହେଉଛି ଏଠି ବସିଲେ ଉଠିଲେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ, ଯେଉଁଥିରେ କି ଆମେ ନୂଆ ନୂଆ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।